ମଣିଷ ଲକଡାଉନରେ ରହିବ, ମାନବିକତାକୁ ଲକଡାଉନରେ ରଖନ୍ତୁ ନାହିଁ। ମୁଁ ପୁଣି ଥରେ କହିବି, ମଣିଷ ନିଶ୍ଚୟ ଲକଡାଉନରେ ରହିବ, କିନ୍ତୁ ମାନବିକତାକୁ ଲକଡାଉନରେ ରଖିବା ନାହିଁ। ବର୍ତ୍ତମାନ କଥା ହେବା ମାସ୍କ ବିଷୟରେ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ 9 ଏପ୍ରିଲ ସକାଳ ପରଠାରୁ, 9 ଏପ୍ରିଲ ସକାଳ ପରଠାରୁ ପ୍ରତ୍ୟେକ ବ୍ୟକ୍ତି ଯିଏ ଘରୁ ବାହାରିବେ, ତାଙ୍କ ମୁହଁରେ ମାସ୍କ ରହିବା ବାଧ୍ୟତାମୂଳକ। ସେମାନେ ମାସ୍କ ପିନ୍ଧିବାକୁ ବାଧ୍ୟ। ମାସ୍କର ଅର୍ଥ ନୁହେଁ ଡାକ୍ତରଖାନା ବା ଔଷଧ ଦୋକାନରେ ପ୍ରାପ୍ତ ହେଉଥିବା ମାସ୍କ। ପୁରୁଣା କଟନର ଲୁଗାପଟା, ଡ୍ରେସ୍, ଗଞ୍ଜି ବା ବନିଆନରୁ ମଧ୍ୟ ଆପଣ ମାସ୍କ ଘରେ ତିଆରି କରିପାରିବେ। ମାସ୍କଟି ପିନ୍ଧିବା ଆଗରୁ ଲୁଣ ପକା ଫୁଟା ପାଣିରେ 5 ମିନିଟ୍ ରଖି ସମ୍ପୂର୍ଣ୍ଣ ଭାବେ ଶୁଖାଇ ତାକୁ ବ୍ୟବହାର କରିପାରିବେ। 2 ବର୍ଷରୁ କମ୍ ବୟସର ପିଲା, ଶ୍ୱାସ ରୋଗୀ, ଅଚେତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧାଇବେ ନାହିଁ। ବାହାରୁ ଫେରି, ଯେତେଥର ବାହାରୁ ଫେରିବେ, ଗରମ ପାଣି ଏବଂ ସାବୁନରେ ମାସ୍କକୁ ସଫା କରି 5 ଘଣ୍ଟା ଖରାରେ ଶୁଖାଇ ପୁଣି ଆପଣ ବ୍ୟବହାର କରିପାରନ୍ତି। ତେବେ ଅଧିକ ବ୍ୟବହୃତ ମାସ୍କକୁ ପୋଡ଼ାଯିବ ବା ଗହୀର ମାଟିରେ ପୋତାଯିବ। ଯେଉଁଠି ମାସ୍କଟି ନାହିଁ ହାତ ପାହାନ୍ତାରେ, ସେଠି ଆପଣ ଗାମୁଛା ବା ଶାଢ଼ୀକୁ ପ୍ରସ୍ତ ପ୍ରସ୍ତ କରି, ଶାଢ଼ୀର କାନିକୁ ପ୍ରସ୍ତ ପ୍ରସ୍ତ କରି ନାକ ଘୋଡ଼ାଇ ବାହାରକୁ ବାହାରି ପାରିବେ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ମୋର ନମସ୍କାର। ଆଜି ଅପ୍ରିଲ ମାସ 7 ତାରିଖ। ଆପଣମାନଙ୍କୁ ବିବରଣୀ ଦେବାର ଆଜି 23 ଦିନ ହେଇଗଲା। ବିବରଣୀ ଦେବା ଆଗରୁ ମୁଁ ଗୋଟିଏ ବିଶେଷ କଥା ଆପଣମାନଙ୍କୁ ଆଜି ଜଣେଇବି। ଆଜି ସକାଳେ 98 ବର୍ଷ ବୟସ୍କ, ଓଡ଼ିଶା ପ୍ରଶାସନିକ ସେବାରେ ସାରା ଜୀବନ ନିଜକୁ ଉତ୍ସର୍ଗୀକୃତ କରିଥିବା ଶ୍ରୀ ଦାମୋଦର ଚୟନୀଙ୍କର ସ୍ୱର୍ଗବାସ ହୋଇଯାଇଛି। ଶ୍ରୀଯୁକ୍ତ ଦାମୋଦର ଚୟନୀ ତାଙ୍କର ପୁତ୍ର ଶ୍ରୀ ଭବାନୀ ଚୟନୀଙ୍କୁ ଛୁଆଟି ବେଳୁ ସବୁବେଳେ ଗୋଟିଏ କଥା କହି ଆସୁଥିଲେ। କଥାଟି ଥିଲା, "Incomplete work is no work." ପୁଣି କହିବି, "Incomplete work is no work." ଅଧା ରହିଯାଇଥିବା କାର୍ଯ୍ୟଟି କାର୍ଯ୍ୟରେ ଗଣା ହୁଏ ନାହିଁ। ଅର୍ଥାତ୍ ଯେଉଁ କାମଟିକୁ ହାତକୁ ନେବା, ତାହାକୁ ଶେଷ ପର୍ଯ୍ୟନ୍ତ ଆପଣାର କରିବାକୁ ପଡ଼ିବ ଏବଂ ତାକୁ ସୁସମ୍ପନ୍ନ କରିବାକୁ ପଡ଼ିବ। ଶ୍ରୀ ଚୟନୀଙ୍କର ଏଇ ମହତ୍ ଉପଦେଶର ଆଜି ପରୀକ୍ଷା ହେଲା। ପୁଅ ଶ୍ରୀ ଭବାନୀ ଚୟନୀ, କଟକର ଜିଲ୍ଲାପାଳ, କୋଭିଡ-19ର ଲଢ଼େଇରେ ଲକଡାଉନରେ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପିତ କରିଛନ୍ତି। ଓଡ଼ିଶା ରାଜ୍ୟବାସୀ ଗର୍ବିତ ହେବେ ଯେ ଜିଲ୍ଲାପାଳ, କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଚୟନୀ ପିତୃବିୟୋଗ ହୋଇଥିଲେ ମଧ୍ୟ ଛୁଟି ନେଉନାହାନ୍ତି। ଶାସ୍ତ୍ରରେ କୁହାଯାଏ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମಂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତାଙ୍କର ଉପଦେଶ ଆଦେଶ ପାଳନ କରି ଶ୍ରୀ ଚୟନୀ ଆମ ସମସ୍ତଙ୍କୁ କର୍ତ୍ତବ୍ୟ ଜ୍ଞାନ ଏବଂ ରାଜକାର୍ଯ୍ୟର ଏକ ନିଦର୍ଶନ ପାଲଟିଛନ୍ତି। ଉଦୀୟମାନ ପ୍ରଶାସକ ଏବଂ ପେସାଦାରମାନଙ୍କୁ ମୁଁ ସବୁବେଳେ ଗୋଟିଏ ପ୍ରଶ୍ନ ପଚାରେ। ପ୍ରଶ୍ନଟି ହେଲା, ନିଜ ବାପା ମାଙ୍କ ବ୍ୟତୀତ ଆଉ ଜଣେ ମଣିଷ କଥା ମୋତେ କହନ୍ତୁ, ଯିଏ ନଥିଲେ ଆପଣ ପୃଥିବୀକୁ ଆସିପାରିନଥାନ୍ତେ। ସମସ୍ତଙ୍କୁ ଭାବନାରେ ପକେଇ ଦିଏ କଥାଟି। କେହି କେହି କହନ୍ତି, ବୋଧେ ଭଗବାନଙ୍କ କଥା ଆପଣ କହୁଛନ୍ତି, ଭଗବାନ ନଥିଲେ ମୁଁ ଆସିପାରିନଥାନ୍ତି। ମୁଁ ତାଙ୍କୁ ପୁଣି କହେ ଯେ ଭଗବାନ ନୁହେଁ, ମଣିଷଟିଏର କଥା କହନ୍ତୁ, ବାପା ମାଙ୍କ ବ୍ୟତୀତ ଆଉ ଗୋଟିଏ ମଣିଷ। ଉତ୍ତରଟି ପ୍ରକୃତରେ ବହୁତ ସହଜ। ବାପା ମା ଆମକୁ ଜନ୍ମ ଦିଅନ୍ତି ଠିକ୍, କିନ୍ତୁ ଯିଏ ପ୍ରସବ କକ୍ଷରେ ଥାଇ ମାତୃଜଠରର ନବଜାତ ଶିଶୁକୁ ଓଲଟା କରି ପିଠି ଥାପୁଡ଼ାଇ ପ୍ରଥମ ପ୍ରଶ୍ୱାସଟିଏ ନିଆଏ, ଯିଏ ନାହିର ଡୋର କାଟି ମାକୁ ଶିଶୁଠାରୁ ଅଲଗା କରି ଜୀବନକୁ ନୂଆ ସଂଜ୍ଞା ଦେଇଥାଏ, ସେଇ ମଣିଷଟି ହେଲା ଜଣେ ନର୍ସ ବା ଜଣେ ଧାଇମା। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏହି ଦିନଟିକୁ ନର୍ସ ଏବଂ ମିଡୱାଇଫ୍ ମାନଙ୍କ ପ୍ରତି ଉତ୍ସର୍ଗୀକୃତ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ହୃଦୟର ସମ୍ମାନ ଜଣାଇବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ନର୍ସ ଏବଂ ଧାଇମାମାନଙ୍କୁ ଜାତିର କୃତଜ୍ଞତା ଜ୍ଞାପନ କରିଛନ୍ତି। ଗତ 4 ତାରିଖ ଦିନ ନିଜାମୁଦ୍ଦିନ ଫେରନ୍ତା ତବଲିଗି ଭାଇ ଭଉଣୀମାନଙ୍କୁ ଗୋଟିଏ ବିଶେଷ ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ସେମାନଙ୍କୁ ବିନା ଭୟ, ଲଜ୍ଜା, ଆଶଙ୍କାରେ ଆଗେଇ ଆସି ନିଜକୁ ଚିହ୍ନଟ କରିବା ପାଇଁ ଅନୁରୋଧ କରିଥିଲେ। ତାଙ୍କର ଅପିଲ ପର୍ଯ୍ୟନ୍ତ ନିଜାମୁଦ୍ଦିନ ଫେରନ୍ତା 28 ଜଣଙ୍କ ବିବରଣୀ ଆମ ପାଖରେ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅପିଲକୁ ସମ୍ମାନ ଦେଇ ଆହୁରି 42 ଜଣ ସାମ୍ନାକୁ ଆସିଥିବାରୁ ଏହି ବ୍ୟକ୍ତିମାନଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏବେ ବି ଯଦି କେହି ଆଶଙ୍କିତ ଥାଆନ୍ତି, ଭୟରେ ଥାଆନ୍ତି, ଲଜ୍ଜାରେ ଥାଆନ୍ତି, ତାଙ୍କୁ ଅନୁରୋଧ କରାଯାଉଛି ସେମାନେ ସାମ୍ନାକୁ ଆସନ୍ତୁ। ଯଦି ସନ୍ଦିଗ୍ଧ ହୋଇଥିବେ, ତାହେଲେ ସରକାର ସବୁ ରକମର ବ୍ୟବସ୍ଥା କରିବେ। ଯଦି ତାଙ୍କର ସଂକ୍ରମଣ ହୋଇଥାଏ, ତାହେଲେ ସମସ୍ତ ଖର୍ଚ୍ଚରେ ସରକାର ସବୁ ବ୍ୟବସ୍ଥା କରିବେ। ନିଜକୁ ନିରାପଦ ରଖିବା ପାଇଁ, ନିଜ ପରିବାର ଏବଂ ସମାଜକୁ ନିରାପଦ ରଖିବା ପାଇଁ ଆଗକୁ ଚାଲି ଆସନ୍ତୁ। ଆଉ ଗୋଟେ ବିଶେଷ ବିବରଣୀ ଆପଣଙ୍କୁ ଦେବି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବେସରକାରୀ ଏବଂ ଅବସରପ୍ରାପ୍ତ ଡାକ୍ତରମାନଙ୍କୁ ଆଜିର ସଙ୍ଗୀନ ପରିସ୍ଥିତିରେ ଜନସେବା ପାଇଁ ନିବେଦନ କରିବା ପରେ ଜଣେ ନୁହେଁ, ଦୁଇ ଜଣ ନୁହେଁ, 300 ଜଣ ଡାକ୍ତର 24 ଘଣ୍ଟା ଭିତରେ ସ୍ୱେଚ୍ଛାସେବା ଲାଗି ଆଗେଇ ଆସିଛନ୍ତି। ଏମାନଙ୍କୁ ଟେଲିମେଡିସିନ ଜରିଆରେ ଅଥବା ଫୋନ୍ ମାଧ୍ୟମରେ ସମସ୍ତ କୋଭିଡ-19 ସଂକ୍ରାନ୍ତ ପରାମର୍ଶ ସେମାନେ ରାଜ୍ୟବାସୀଙ୍କୁ ଦେବେ। ଆପଣମାନଙ୍କୁ ଆଗରୁ କହିଥିଲି, କରୋନା ଯୁଦ୍ଧରେ ଗଡ଼ଖାଇ ହେଲା 104 ନମ୍ବର। 104 ନମ୍ବରକୁ ଆହୁରି ସୁଦୃଢ଼ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଇଟାଲୀ ଦେଶର କଥା ଟିକେ ହେବା। ବିଶ୍ୱର ତୃତୀୟ ସଂକ୍ରମିତ ଦେଶ ଇଟାଲୀ, ଯେଉଁଠି 1,32,547 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ଦୁଃଖର କଥା 16,523 ଜଣ ମୃତ୍ୟୁବରଣ କରିଛନ୍ତି। ଇଟାଲୀର ଏତେ ବଡ଼ ବିପର୍ଯ୍ୟୟ ପଛରେ ଗୋଟିଏ କାରଣ ଦର୍ଶାଯାଉଛି, ଆଉ ତାହା ହେଲା ସାଧାରଣ ହସ୍ପିଟାଲରେ କୋଭିଡ-19 ରୋଗୀମାନଙ୍କୁ ରଖା ହେଲା, ଯେଉଁଥିରୁ ସଂକ୍ରମଣ ଅଧିକ ବଢ଼ିଗଲା। ଏହି ବିପର୍ଯ୍ୟୟ ଏଡ଼ାଇବା ଲାଗି ରାଜ୍ୟ ସରକାର ମୂଳରୁ ହିଁ ଗୋଟିଏ ବିରାଟ ପଦକ୍ଷେପ ନେଲେ, ଆଉ ତାହା ଥିଲା କୋଭିଡ-19 ଓନ୍ଲି ବା କେବଳ କୋଭିଡ-19 ହସ୍ପିଟାଲ। ଆଜି ସାରା ରାଜ୍ୟରେ 34ଟି କୋଭିଡ ହସ୍ପିଟାଲ ଏବଂ ଆଇସୋଲେସନ କେନ୍ଦ୍ରର ପରିକଳ୍ପନା ରହିଛି, ଯେଉଁଥିରେ 5697 ରୋଗୀ ରହିପାରିବେ, ତାଙ୍କର ଚିକିତ୍ସା ହୋଇପାରିବ। ଏଯାବତ୍ 7ଟି ହସ୍ପିଟାଲ ଆରମ୍ଭ ହୋଇଗଲାଣି, ଯାହା ବିଷୟରେ ଆପଣଙ୍କୁ ଆମେ ସୂଚିତ କରିଥିଲୁ। ତେବେ ଆପଣମାନଙ୍କୁ ଏଇ କଥାଟି କହିବାର ଗୋଟିଏ ବିଶେଷ ତାତ୍ପର୍ଯ୍ୟ ରହିଛି। କୋଭିଡ-19 ସଂକ୍ରମଣ ଭୟରେ ଅନେକ ବ୍ୟକ୍ତି, ରୋଗୀ, ପ୍ରସୂତି ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ଏବଂ ଏସ୍ସିବି ମେଡିକାଲ କଲେଜକୁ ଆସିବାକୁ ଶଙ୍କିତ ହେଉଛନ୍ତି। ରାଜ୍ୟ ସରକାର ଆପଣଙ୍କୁ ସୂଚିତ କରିବାକୁ ଚାହୁଁଛନ୍ତି ଯେ ଏଇ ଦୁଇଟି ହସ୍ପିଟାଲରେ କୋଭିଡ-19 ରୋଗୀ ନାହାନ୍ତି। ଆପଣମାନେ ଆଶଙ୍କିତ ହେବାର କାରଣ ନାହିଁ। ଆପଣ ହସ୍ପିଟାଲର ସବୁ ରକମର ସଦୁପଯୋଗ କରିପାରିବେ। ବର୍ତ୍ତମାନ କଥା ହେବା ମାସ୍କ ବିଷୟରେ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ 9 ଏପ୍ରିଲ ସକାଳ ପରଠାରୁ, 9 ଏପ୍ରିଲ ସକାଳ ପରଠାରୁ ପ୍ରତ୍ୟେକ ବ୍ୟକ୍ତି ଯିଏ ଘରୁ ବାହାରିବେ, ତାଙ୍କ ମୁହଁରେ ମାସ୍କ ରହିବା ବାଧ୍ୟତାମୂଳକ। ସେମାନେ ମାସ୍କ ପିନ୍ଧିବାକୁ ବାଧ୍ୟ। ମାସ୍କର ଅର୍ଥ ନୁହେଁ ଡାକ୍ତରଖାନା ବା ଔଷଧ ଦୋକାନରେ ପ୍ରାପ୍ତ ହେଉଥିବା ମାସ୍କ। ପୁରୁଣା କଟନର ଲୁଗାପଟା, ଡ୍ରେସ୍, ଗଞ୍ଜି ବା ବନିଆନରୁ ମଧ୍ୟ ଆପଣ ମାସ୍କ ଘରେ ତିଆରି କରିପାରିବେ। ମାସ୍କଟି ପିନ୍ଧିବା ଆଗରୁ ଲୁଣ ପକା ଫୁଟା ପାଣିରେ 5 ମିନିଟ୍ ରଖି ସମ୍ପୂର୍ଣ୍ଣ ଭାବେ ଶୁଖାଇ ତାକୁ ବ୍ୟବହାର କରିପାରିବେ। 2 ବର୍ଷରୁ କମ୍ ବୟସର ପିଲା, ଶ୍ୱାସ ରୋଗୀ, ଅଚେତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧାଇବେ ନାହିଁ। ବାହାରୁ ଫେରି, ଯେତେଥର ବାହାରୁ ଫେରିବେ, ଗରମ ପାଣି ଏବଂ ସାବୁନରେ ମାସ୍କକୁ ସଫା କରି 5 ଘଣ୍ଟା ଖରାରେ ଶୁଖାଇ ପୁଣି ଆପଣ ବ୍ୟବହାର କରିପାରନ୍ତି।
ତେବେ ଅଧିକ ବ୍ୟବହୃତ ମାସ୍କକୁ ପୋଡ଼ାଯିବ ବା ଗହୀର ମାଟିରେ ପୋତାଯିବ। ଯେଉଁଠି ମାସ୍କଟି ନାହିଁ ହାତ ପାହାନ୍ତାରେ, ସେଠି ଆପଣ ଗାମୁଛା ବା ଶାଢ଼ୀକୁ ପ୍ରସ୍ତ ପ୍ରସ୍ତ କରି, ଶାଢ଼ୀର କାନିକୁ ପ୍ରସ୍ତ ପ୍ରସ୍ତ କରି ନାକ ଘୋଡ଼ାଇ ବାହାରକୁ ବାହାରି ପାରିବେ। ବର୍ତ୍ତମାନ କଥା ହେବା ହଟସ୍ପଟ୍ ଏବଂ କଣ୍ଟେନମେଣ୍ଟ ଜୋନ୍ ବିଷୟରେ। ଗତକାଲି ଆପଣମାନଙ୍କୁ ହଟସ୍ପଟ୍ ବା ସଂକ୍ରମଣ ପ୍ରବଣ ଏବଂ କଣ୍ଟେନମେଣ୍ଟ ଜୋନ୍ ବା ସଂକ୍ରମଣ ପ୍ରତିରୋଧ ଇଲାକା ବିଷୟରେ ମୁଁ କହିଥିଲି। ଆଜି ଅବଧି ରାଜ୍ୟରେ 42 ଜଣ ସଂକ୍ରମିତ ହୋଇଥିଲେ ହେଁ ରାଜ୍ୟରେ କେତୋଟି ସ୍ଥାନରେ ବର୍ତ୍ତମାନ ଆମେ କଣ୍ଟେନମେଣ୍ଟ ଜୋନ୍ କରିଦେଇଛୁ। ଆଗକୁ ଏପରି ପରିସ୍ଥିତି ଯେ ନହେବ, ତାହା ଆମେ କହିପାରିବା ନାହିଁ। କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଓ ପୌର କର୍ମଚାରୀମାନେ ଘର ଘର ବୁଲି ସନ୍ଦିଗ୍ଧ ବ୍ୟକ୍ତିମାନଙ୍କର ଚିହ୍ନଟ କରି ଚିକିତ୍ସା ପାଇଁ ଅଲଗା କରିବେ। ଏହି ସମୟରେ କେହି ଘରୁ ବାହାରି ପାରିବେ ନାହିଁ। ଯଦିଓ କିଛି ମାତ୍ରାରେ ଆବଶ୍ୟକୀୟ ଜିନିଷ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯିବ, ଏଥିରେ ପ୍ରଶାସନକୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଏଣୁ ବ୍ୟକ୍ତିଗତ ସୁଖ ଓ ସୁବିଧା ରହିବ ନାହିଁ। ଏଥିପାଇଁ ଆମ ସମସ୍ତଙ୍କୁ ଘଟଣାର ଗୁରୁତ୍ୱ ବୁଝିବାକୁ ପଡ଼ିବ ଏବଂ ଜୀବନ ବଞ୍ଚାଇବା ପାଇଁ ସମସ୍ତଙ୍କୁ ଅନେକ ରକମର ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ତାହାରି ଭିତରେ ଜନଜୀବନକୁ ଯେତେ ଦୂର ସମ୍ଭବ ସାମାନ୍ୟ କରିବାକୁ ସରକାର ଚେଷ୍ଟିତ ଅଛନ୍ତି। ଏହି ମର୍ମରେ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଆଜି ସରକାର ଏକ ବିଶେଷ ଆଦେଶନାମା ଜରିଆରେ 6 ଜଣ ଅଧିକ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତ କରିଛନ୍ତି। ଏହି ଅଧିକାରୀଗଣ କଣ୍ଟେନମେଣ୍ଟ ଜୋନ୍ରେ ପରିସ୍ଥିତିର ମୁକାବିଲା ଏବଂ ନାଗରିକଙ୍କର ସାହାଯ୍ୟ କରିବେ। ବର୍ତ୍ତମାନ ସବୁଦିନ ପରି କଥା ହେବା ବିଶ୍ୱ, ଦେଶ ଏବଂ ରାଜ୍ୟ ବିଷୟରେ। ଆପଣମାନଙ୍କୁ କହିଥିଲି ଯେ ଗତକାଲି 208ଟି ଦେଶରେ ସଂକ୍ରମିତ ହୋଇଥିଲେ 12,76,732 ଜଣ। ଆଜି ସେ ସଂଖ୍ୟା ଉଠି ପହଞ୍ଚିଲାଣି 13,49,000 8 ଲକ୍ଷ, ଭୁଲ କହିଲି, 13,49,889ରେ। ପୁଣି ଥରେ କହୁଛି, 13,49,889। ଗତକାଲି ମୃତକଙ୍କର ସଂଖ୍ୟା ଥିଲା 69,545। ଆଜି ସେ ସଂଖ୍ୟା ଉଠିଛି 74,820ରେ। ଭାରତ ସରକାରଙ୍କର ସୂଚନା ଅନୁଯାୟୀ ଆଜି ସକାଳ ସୁଦ୍ଧା 4421 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ଏ ସଂଖ୍ୟା ଥିଲା 4067। ପୁଣି ଥରେ କହି ରଖେ, ଆଜି ସକାଳ ସୁଦ୍ଧା ଏ ସଂଖ୍ୟା ହେଉଛି 4421। ଗତକାଲି ମୃତକଙ୍କର ସଂଖ୍ୟା ଥିଲା 109, ଆଉ ଆଜି ମୃତକଙ୍କର ସଂଖ୍ୟା ପହଞ୍ଚିଛି 114ରେ। ରାଜ୍ୟର କଥା ହେବା। ରାଜ୍ୟରେ ଏପର୍ଯ୍ୟନ୍ତ ନମୁନା ପରୀକ୍ଷା ରିପୋର୍ଟ ମିଳିଛି 2212 ଜଣଙ୍କର। ପଜିଟିଭ ସଂଖ୍ୟା ହେଉଛନ୍ତି 42। ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 2 ଜଣ ଏବଂ ଅତ୍ୟନ୍ତ ଦୁଃଖର ସହିତ ମୁଁ ଜଣାଉଛି ଯେ ଜଣେ ମୃତ୍ୟୁବରଣ କରିଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା ହେଲା 39। କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 86 ଜଣ। କାର୍ଯ୍ୟକ୍ଷମ କୋଭିଡ ଡାକ୍ତରଖାନା ସଂଖ୍ୟା ମୁଁ ଆପଣଙ୍କୁ କହିଥିଲି ଆଗରୁ 7ଟି ଅଲରେଡ଼ି ତିଆରି ହୋଇଯାଇଛି, 1497ଟି ଶଯ୍ୟା ବିଶିଷ୍ଟ ଏବଂ କୋଭିଡ ଡାକ୍ତରଖାନା ସଂଖ୍ୟା ପୃଥକୀକରଣ ବ୍ୟବସ୍ଥା ରହିଛି ଆହୁରି 27ଟି, ଯେଉଁଥିରେ 4200 ଶଯ୍ୟା ବର୍ତ୍ତମାନ ତିଆରି କରାଯାଉଛି। ଗୋଟିଏ ବିଶେଷ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି। କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର ପାଇଁ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ରୁଜୁ କରିଛନ୍ତି। କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର ପାଇଁ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ରୁଜୁ କରିଛନ୍ତି। ଆଜି ଯେଉଁ ଆମର ମୃତକ ଅଛନ୍ତି, ତାଙ୍କର ଦେହାନ୍ତ ହୋଇଛି All India Institute of Medical ସାଇନ୍ସରେ। ଏହି All India Institute of Medical ସାଇନ୍ସର ଅଧିକାରୀମାନେ ମୃତକଙ୍କର ବିଧିବଦ୍ଧ କାର୍ଯ୍ୟ ସମାପ୍ତ କରିବା ପରେ ମୃତକଙ୍କର ମର ଶରୀରକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ। ଜନସାଧାରଣଙ୍କର ନିରାପତ୍ତା ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ତିମ ସଂସ୍କାର କରାଯିବ। ଏହି ଜିନିଷଟିକୁ ରାଜ୍ୟବାସୀ, ମୁଁ ଆଶା କରୁଛି, ମନ ଦେଇ ଶୁଣିଥିବେ ଏବଂ ମନେ ରଖିବେ। କରୋନାରେ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ହିଁ କରାଯିବ। ବର୍ତ୍ତମାନ ଶେଷରେ ମୁଁ ଆପଣମାନଙ୍କୁ ଗୋଟିଏ ସମ୍ବେଦନଶୀଳ କଥା କହିବାକୁ ଚାହିଁବି। ଆପଣମାନେ ଜାଣିଛନ୍ତି, ମୁଁ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଚେୟାରମ୍ୟାନ୍। ଆଉ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ତରଫରୁ ଗତ ବର୍ଷ ଅରେଞ୍ଜ କ୍ରସ୍ ବୋଲି ଗୋଟିଏ ସଂସ୍ଥାକୁ କ୍ରିଟିକାଲ କେୟାର ନର୍ସ ଟ୍ରେନିଂ ପାଇଁ ନିଯୁକ୍ତ କରାଯାଇଥିଲା। ଅନେକ ସମୟରେ ଜଣେ ବୟସ୍କ ବ୍ୟକ୍ତି ହସ୍ପିଟାଲାଇଜ୍ ହୁଅନ୍ତି, ହସ୍ପିଟାଲକୁ ଯାଆନ୍ତି ବା ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୁଅନ୍ତି, କିନ୍ତୁ ତାପରେ ତାଙ୍କୁ ହସ୍ପିଟାଲର ପରାମର୍ଶଦାତାମାନେ କହନ୍ତି ଯେ ଆପଣ ହସ୍ପିଟାଲରେ କାହିଁକି ରଖିବେ, ଘରେ ନେଇକି ଯତ୍ନ କରନ୍ତୁ, ତତ୍ତ୍ୱାବଧାନରେ ରଖନ୍ତୁ। ଏହିପରି ବ୍ୟକ୍ତିଙ୍କୁ ଯେତେବେଳେ ଘରେ ଆଣିକି ରଖାଯାଏ, ସେଥିପାଇଁ ଗୋଟେ ଅନ୍ୟ ରକମର ଦକ୍ଷତା ଦରକାର ହୁଏ, ସ୍କିଲ୍ ଦରକାର ହୁଏ। ଏବଂ ଅରେଞ୍ଜ କ୍ରସ୍ ଗୋଟିଏ ସଂସ୍ଥା ଯିଏ ନର୍ସିଂ ଟ୍ରେନିଂ ପାଇଥିବା ଯୁବକ ଯୁବତୀମାନଙ୍କୁ ହୋମ୍ ବେସ୍ଡ କ୍ରିଟିକାଲ କେୟାର କିପରି ଦିଆଯିବ ସେ ବିଷୟରେ ତାଙ୍କୁ ଟ୍ରେନିଂ ଦିଅନ୍ତି। ଏଇ ଟ୍ରେନିଂ ପାଇଥିବା ଦୁଇ ଜଣ ନର୍ସ ସାରା ରାତି ତାଙ୍କର ସେବା ପ୍ରଦାନ କଲା ପରେ ସକାଳେ ଯେତେବେଳେ ଫେରିଲେ, ସେତେବେଳେ ତାଙ୍କର ଘରବାଲା ଏବଂ ପ୍ରତିବେଶୀ ସେମାନଙ୍କୁ ବାହାରି ଯିବାକୁ କହିଲେ, ଘରୁ ବାହାରି ଯିବାକୁ କହିଲେ। ଅରେଞ୍ଜ କ୍ରସ୍ର ଅଧିକାରୀମାନଙ୍କୁ ଡକା ହେଲା ଏବଂ ପୋଲିସର ସହାୟତାରେ ତାଙ୍କର ଜିନିଷପତ୍ର ସମେତ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ପଡ଼ିଲା। ହଁ, ଏକଥା ଠିକ୍ ଯେ ଭୂତାଣୁର ସଂକ୍ରମଣର ଭୟ ସମସ୍ତଙ୍କୁ ଲାଗି ରହିଛି, କିନ୍ତୁ ତାହାର ଅର୍ଥ ନୁହେଁ ଯେ ରୋଗୀ ସେବାରେ ନିଯୁକ୍ତ ବ୍ୟକ୍ତିଙ୍କୁ ଆମେ ସନ୍ଦେହର ଚକ୍ଷୁରେ ଦେଖିବା ଏବଂ ତାଙ୍କୁ ଘରୁ ବାହାର କରିଦେବା। ମଣିଷ ଲକଡାଉନରେ ରହିବ, ମାନବିକତାକୁ ଲକଡାଉନରେ ରଖନ୍ତୁ ନାହିଁ। ମୁଁ ପୁଣି ଥରେ କହିବି, ମଣିଷ ନିଶ୍ଚୟ ଲକଡାଉନରେ ରହିବ, କିନ୍ତୁ ମାନବିକତାକୁ ଲକଡାଉନରେ ରଖିବା ନାହିଁ। ନିଜର ମଣିଷ ପଣିଆ ହରାନ୍ତୁ ନାହିଁ, ସୁସ୍ଥ ରହନ୍ତୁ, ନିରାପଦ ରହନ୍ତୁ। କାଲି 4:30 ବେଳେ ପୁଣି ଭେଟ ହେବା। ନମସ୍କାର।